କରିଛି ଏ ବୃନ୍ଦାବନ। କରିବି କଣ ନା ସଂଯମତା ରଖିବା ପାଇଁ, ନିଜକୁ ଜାପିବା ପାଇଁ ସେ ଆଜ୍ଞା ହରିନାମ ନେଲେ। କଥାରେ ଅଛି, ହରିନାମ ନେଲେ ଯେତେ କଳୁଷ ଅଛି ସବୁ ଦୂର ହେଇଯାଏ। ଦୀନକୃଷ୍ଣ ଦାସ ଲେଖିଛନ୍ତି, କାଳେ କୃଷ୍ଣ ନାମରେ ପାପ କୃଷ୍ଣ ନାମରେ ପାପ ଧୋଇ ହେଇଯିବ। ମୁଣ୍ଡରେ କୃଷ୍ଣ ନାମ ଥିଲେ ବାହାର ପାପ ହୃଦୟକୁ ସ୍ପର୍ଶ କରିପାରିବ ନାହିଁ। ତମେ 27 ବର୍ଷ ପାଲା ଗାଇଲେ ମୋ ଭଳିଆ ସ୍ପଷ୍ଟ ଭାଷୀ ହେଇକି ଚାରିପଦ ଡାଇଲଗ କହିପାରିବ?
ତମେ କୋଉ ଭେଣ୍ଡି ଯେ ଏତେ ନାଳ?
ଭାଷା ଠିକ କର, ଭାଷା ଠିକ କର।
ଭୁଲ ହେଲା, ଭୁଲ ହେଲା।
27 ବର୍ଷ ପାଲା ଗାଇଲେ ମଞ୍ଜୁ ସାମଲ ଭଳିଆ ସ୍ପଷ୍ଟ ଭାଷା ଚାରିପଦ ମଞ୍ଚରେ ସଳଖିକି କହିପାରିବ?
କହିପାରିବନି ତମେ।
କାହିଁକି କହିଲ ନା କାମ ଲାଳସା ଜାଗ୍ରତ ସ୍ତବ୍ଧ କରିବା ପାଇଁ। ହରିନାମ ପୁଅ ତୁଣ୍ଡରେ ଥିଲେ ମୋହ ମାୟା କିଛି ଗ୍ରାସ କରେ। ଆଜି ଜଗନ୍ନାଥ ସଂସ୍କୃତି କରୁଥିଲ ଜଗନ୍ନାଥ ଧାମରେ, ତମେ କିଭଳିଆ ଜଗନ୍ନାଥ ସଂସ୍କୃତି କରୁଥିଲ ମୁଁ ଶୁଣୁଥିଲି ବସିକି। ଭାଇ, ଜଗନ୍ନାଥ ସଂସ୍କୃତି କି ଜାତି, ତମେ କି ଜାତି?
ଜଗନ୍ନାଥ ଏରିଆ।
ଜଗନ୍ନାଥ ସଂସ୍କୃତି ତମେ ପଢିବ,
ଆମେ କୁଆଡେ ଯିବୁ?
ତାହେଲେ ତୁମେ ତ କରିବ ରାମଲୀଳା, ମାଛ ମାରିଯିବ କୌଶଳା।
ଭାଷା ହାର୍ଡ ହଉଛି ସାରେ, ଭାଷା ତମର ହାର୍ଡ ହେଲା। ଶଳା କହୁଛ,
ଶଳା ଶଳା କହିଲେ ମହାଶୟ, ଶଳା କହିଲେ ମହାଶୟ।
ଶଳା କହୁଛ, ଭାଷା ହାର୍ଡ ହଉଛି।
ମୋ ବାପା ନାମ ସଂକୀର୍ତ୍ତନ କଲେ ପରାଶର। ଇଏ ଯୋଗ ସମୟରେ ଭଗବାନଙ୍କର ଶୂନ୍ୟବାଣୀ ହେଲା। ଭଗବାନଙ୍କର ଶୂନ୍ୟବାଣୀ ହେଲା ବ୍ରହ୍ମବାଣୀ। କହିଲେ, ହେ ବ୍ରହ୍ମର୍ଷି ପରାଶର, 20,000 ବର୍ଷ କି 18,000 ବର୍ଷରେ ଥରେ ରୋହିଣୀ ଚନ୍ଦ୍ରଙ୍କ ସହିତ ମିଳନ ହୁଏ। ଏଇ ଦଣ୍ଡ ଭିତରେ ଚନ୍ଦ୍ର ସହିତ ରୋହିଣୀର ମିଳନ ହଉଛି। ଯଦି ଏହି ସମୟରେ ରଜବୀଜ ମିଳନ ହୁଏ, ସେ ରଜବୀଜରୁ ଯୋଉ ପିଲାଟା ଜନ୍ମ ହବ ସେ ମହାପଣ୍ଡିତ ମହାଜ୍ଞାନୀ ହବ। ଦିନ ବାର ରାତି ଆଉ ଦିନ ଏ ବ୍ୟବଧାନ ନ କରି ତମେ ନାରୀ ସଙ୍ଗ କର। ପରାଶର ଦେଖିଲେ ଛୋଟିଆ 7 ବର୍ଷର ଝିଅଟା କନ୍ୟାବତ, କନ୍ୟାବତ ମଉସା, ଅର୍ଥାତ ଏ ଝିଅଟା ଘର ଯୋଗ୍ୟ ହେଇନାହିଁ। ଏ ଝିଅର ପିଲା ଜନ୍ମ କରିବା ପାଇଁ ଗର୍ଭାଶୟ ସୃଷ୍ଟି ହେଇନାହିଁ। ଇଏ ଗର୍ଭରେ ଗୋଟେ ସନ୍ତାନ ଧରିବା ପାଇଁ ଯୋଗ୍ୟ ହେଇନାହିଁ। ଏ ଝିଅ ଗର୍ଭରେ ଯଦି ମୋ ବୀଜ ବ୍ରହ୍ମ ସ୍ଥାନ ପାଇବ, କନ୍ୟା ହରଣ ଦୋଷ ଲାଗିବ। ତେଣୁ ପାପ କରିବି ମୁଁ ଜଗତର ମଙ୍ଗଳ ପାଇଁ, ଟିକିଏ ପାପ କରିବି। ଭୀମ ଭୋଇ ଲେଖିଛନ୍ତି ବାପା, କହିଲେ ପ୍ରାଣୀ ଦୁଃଖ ପ୍ରମିତ। ଦେଖୁ ଦେଖୁ ମୋ ଜୀବନ।
ଦେବା ସବୁ ମୋ ଜୀବନ ପଛେ ନର୍କେ ପଡୁ।